ହ୍ୟାଲୋ, ହଁ ବୋଉ। ହଁ, ଏ ତୋର ଜୁଇ ପୁଅ ଗୋଟେ ଏସି ଆଣି ଦେଇଛନ୍ତି ର। ଖରାଦିନ ହେଲେ ତ ବଢ଼ିଆ ଏସି ଆଣିଛନ୍ତି, ବୁଝିଲୁ। ଆଉ ଏତେ ଖରା ଗରମ ହଉଛି, ଆଉ ଗରମ ସହି ହଉଛି ଲୋ? ନାଇଁ, ଝିଅର ମୋର ତ ଖାଲି ଏସି ଲଗେଇକିନା ବଇଛୁ। ଆଉ ଜୁଇ କହିଲେ କି ବୋଉକୁ ଡାକିଦେବ ଖରା 3 ମାସ, ତୁ ହେଲେ ଖରାଦିନ ଏଇଠି ପଳେଇ ଆସିବୁ, ଶାନ୍ତିରେ ଶୋଇବା ମିଶିକିରି, ହେଲା। ହଁ, ତୁ ଆଜିଠୁ ପ୍ୟାକିଂ ଆରମ୍ଭ କରିଦେ, ଆଉ ମୁଁ ଜୁଇକି ପଠେଇଦେବି, ପଳେଇ ଆସିବୁ ହେରି। ଆଉ ହଉ ହଉ ହଉ, ରଖିଲି, ହେଲା। ହଁ, ଶାଶୁ ଶ୍ୱଶୁର ଡାକିଦେଇ ନା ତାଙ୍କେ ଲାଗେ। ଆଉ ହଉ, ରଖିଲି। ଆଁ, ହ୍ୟାଲୋ ବୋଉ, ଉଳି କହୁଛି। ଏ ତମ ବୋଉ ପିଲା କହୁଥିଲି ବା। ଏ ନାଇଁ, ମୁଁ ଫୋନ୍ କରିଥିଲି କ'ଣ ପାଇଁ କହିଲେ, ତମର ସେ ପୁଅ ଗୋଟେ ଏସି ଗୋଟେ ଆଣିଲେ ତ। ଏ ଖରାଦିନ ଆଇଲାନି, ଏତେ ଗରମ ହେଉଛି କି ରହି ହେଉନି। ଦିନ ଯାକ ଦୋକାନରେ ପଣା ବିକି ବିକି ହାଲିଆ, ଆଉ ରାତିକି ଝିଅ ଏଠି ଶାନ୍ତିରେ ଶୋଉନି, ଆଉ ସମସ୍ତେ ଶାନ୍ତିରେ ଶୋଇବା ବୋଲି ଏସି ଗୋଟେ ଆଣିଲେ। ଆଉ ହଁ, 50,000 ପଡ଼ିଗଲା ବା। ଆଉ ଶୁଣୁନ, ବୋଉ କହିଲେ, ତମ ପୁଅ କହିଲେ କି ଆଉ ବୋଉ କହିଦିଅ ବାବା ବୋଉ 3 ମାସ ଖରାଦିନ ନା ଏଠିକି ପଳେଇ ଆସିବେ, ହେଲା। ଆଉ ମିଶିକି ପଳେଇ ଆସ ହେରି। ହଁ, ଆଜି ଉପରବେଳା ପଳେଇ ଆସୁନ। ଆଉ ସେ କାଠୁ ଗାଁରେ ଖରା 3 ମାସ ରହିବନି, ସମସ୍ତେ ଏଠି ମିଶିକି ରହିବା ନା। ଆଉ ହଁ ହଁ, ହଉ ହଉ, ଆସ ଆସ। ହଉ ହଉ, ରଖିଲି। ହଁ ହଉ। ହଁ, ହ୍ୟାଲୋ। ହଁ ଦିଦି, କହ। ଏ ନାଇଁ, ଏଇନିକା ବ୍ୟସ୍ତ ଥିଲି ପୁରା। ଆଉ ଏ ନାଇଁ ଲୋ, ଜୁଇଁରୁ ସେ ଏସି ଗୋଟେ ଧରି ପଳେଇ ଆଇଲେ, ବୁଝିଲୁ କି? ହଁ, ଖରା ଦିନ ବୋଲିକି ଆଉ ଖରା ଦିନ ଆରମ୍ଭ ହେଲା, ଖରା ଗରମ ରହିହଉଛି କି? ଏସି ଗୋଟେ ଆଣିଲେ, ସେଇଟା ଫିଟିଙ୍ଗ ପତ୍ର ଚାଲିଥିଲା, ଆଉ ସେପଟେ ଦେଖା ଚାହା ଚା ପାଣି ଲୋକଙ୍କୁ ସବୁ ଦିଆ ଦେଇ କାମ ଲାଗିଥିଲା। ଆଉ ବୁଝିଲୁ, ଏସିଟା 50,000 ପଡ଼ିଗଲା ଦିଦି। 50,000 ଏସି ପଡ଼ିଗଲା। ଏସି ସବୁ ସେଇ ୱାଇରିଂ ଆଉ ସେ ଯେଉଁ କ'ଣ ଫିଟିଙ୍ଗ ବାଲା ସବୁ ମିଶେଇକି, ସେମାନେ ଚା ଜଳିଖିଆ ସବୁ ମିଶିକି 50,000 ପଡ଼ିଗଲା। ନାଇଁ ନାଇଁ, ଫାଇନାନ୍ସ ନାଇଁ ବା, ନଗଦ ଅଣା ହେଇଛି। ହଁ, ଏବେ କ'ଣ କରୁଛି? ଏସି ଲଗେଇ ଶାନ୍ତିରେ ବଇଛି। ଏତେ ଖରା ଗରମ ହେଉଛି ଯେ ଝିଅର ମୋର ରହିପାରୁନୁ ଦୋକାନରେ, ଖାଲି ପଣା ବିକି ବିକି ହାଲିଆ ହେଉଛୁ। ତ ଜୁଇଁ ବୋଲିକି ଶାନ୍ତିରେ ରାତି ଶୋଇ ହେଲେ ମା ଝିଅ ବୋଲିକି ଏସି ଆଣିଦେଲେ। ଆଉ ଏବେ ମା ଝିଅ ଏସି ଲଗେଇ ବଇଛୁ ଶାନ୍ତିରେ। ଆଉ ନାଇଁ, ମୁଁ ଆଉ ଘର କାମ, ଜୁଇଁ ବୋଇଲେ କି ସବୁ ସେ ଭିତରେ ଏକା ଘର କାମ କରିବ, ସେ ଭିତରେ ଏକା ଘର ଓଳେଇବ, ସେଇଟା ଏକା ମାଜିବ, ସେଇଟା ଘର ଭିତରେ କି ମାଜିଲା, ବେଡ଼ରୁମ୍ରେ କି ବାସନ ମାଜିଲା, ସେଇଠି ଟିକେ ରାନ୍ଧିବ ବୋଲୁଛନ୍ତି, ସେଇଠି ବି ଗ୍ୟାସ୍ ନେବି ସବୁ ସେ ଭିତରେ ପଟର କରି ଏସିଟା ଫାଟିଯିବ ଏକା 2 ଦିନରେ, ବୁଝିଲୁ। ଆଉ ଏସି ଭିତରେ ସେ କାମ ପତ୍ର କରିବା ଟିକେ ଗରମ, ଇଆ ଟିକେ କାମ କରିଦେ, ଟିକେ ଏସିରେ ବଇ ପଡ଼ିବା, ଇଆ ଟିକେ କାମ କରିଦେ, ଟିକେ ଏସିରେ ବଇ ପଡ଼ିବା, ଏମିତି କରିବା। ଆଉ କ'ଣ? ହଉ, ରଖୁଛି। ମୋର ଦୁନିଆ କାମ ପଡ଼ୁଛି, ମୁଁ ସନ୍ଧ୍ୟାବେଳକୁ କରୁଛି, ହେଲା। ହଉ, ରଖୁଛି, ହେଲା। ହଉ ହଉ। ଏଇ ବରଫ ହେଇଗଲାଣି ଝିଅ, ଏସିଟା ବନ୍ଦ କରିନ। ଏତେ ସମୟରେ କ'ଣ ଲଗେଇ ବୁଝିଲ? ବରଫ ହିମାଳୟ ହେଇଗଲାଣି, ଏସିଟା ଫାଟି ଜଳିଯିବ। ନୂଆ ଏସିଟା, ଏତେ ସମୟ ଲଗେଇବାକୁ ନାହିଁ, 10 ମିନିଟ୍ ଲଗେଇ ବନ୍ଦ କରୁନା। ଆଉ ଏତେ ସମୟ କଣ ଲଗେଇଛୁ?
ହଁ, ବନ୍ଦ କରିଛି ତ।
ବନ୍ଦ କରେ। ବାପା କରିବେ।
ହଁ, କରିଛି।
ଆରେ, ଲୋକ ସମାଜ ଦେଖିବା ପାଇଁ ସୁନ୍ଦରକୁ ଆଣିଛି, ଏମିତି ଘଣ୍ଟା ଘଣ୍ଟା ଲଗେଇ ବଇବା ପାଇଁ ଆଣିନି, ବୁଝିଲୁ?
ହଁ, ବନ୍ଦ କରିଛି ତ, ଯା।
ବିଲ୍ ଆଇବ ଜାଣିଛୁ ତମେ ମାସକୁ?
କେତେ?
1000 1500 ବିଲ୍ ଆଇବ। ଏତେ ବିଲ୍ କୋଉଠି ବାନ୍ଧିଆ? ଟଙ୍କା 200 300 ଭିତରେ ବିଲ୍ ଆଇବାର ଅଛି। ଘଣ୍ଟା ଘଣ୍ଟା ଲଗଉନି, 5 ମିନିଟ୍ ଲଗେଇବୁ, ବନ୍ଦ କରୁ। ବେଗି ବନ୍ଦ କରେ, ଆସି ସୁଇଚ୍ ବନ୍ଦ କରେ।
ହଁ, କରୁଛି, କରୁଛି, କରୁଛି।
ଏସି ଖରାପ ଲେଖା ବୁଦ୍ଧି ବେଗି ବନ୍ଦ କର।
ହଁ, କରୁଛି କରୁଛି, ଯା।
ଓହୋ, କଣ ବୋଲୁଛ କି? ଏ ଆସ ଆସ ଆସ। ଏ ନାଇଁ, ଶୁଭୁନି, ତିନିଟା କବାଟ ପଡୁଛି। ଆଉ ଦେଖୁନ, ଏସି ଲଗେଇ ଝିଅର ମୋର ବହୁତ କାଇଲା ଗରମ ହଉଛି କି? ଏତେ ଖରା ଗରମରେ ଆଉ ଏସି ଲଗେଇ ଭିତରେ ରହିବାକୁ ପଡୁଛି, ଆଉ ବାହାରକୁ ବାହାରି ହଉଛି କି? ଦେଖୁନ, ସାଙ୍ଗେ ସାଙ୍ଗେ ବାହାରିছে, କେତେ ଝାଳ ଦେଖ, ଏତେ ଝାଳ କି ଟିକେ ରହି ହଉନି। ନାଇଁ, ଏତେ ଗରମ ହଉଛି, ଆଉ ବିନା ଏସିରେ ଆମେ ଚଳିପାରୁନୁ, ବୁଝିଲ ନା? ହଁ ହଁ, କାଲି ଆଣିଲୁ, କିନ୍ତୁ ବିଲକୁଲ ରହିପାରୁନି। ଝିଅ ତ କହିଲା ବିଲକୁଲ ରହୁନି, ଏସି ଭିତରେ ଏକା ଖାଉଛି, ସେଇଟା ଏକା ସବୁ କାମ କରୁଛି। ଆଉ କ'ଣ କରିବି ମୁଁ? ହେଲେ ରହିପାରୁନି, ଟିକେ କାମ କରିଦଉଛି, ଏସି ଭିତରକୁ ପଳୁଛି ହେଲେ। ଆଉ ନା, ଆମେ ଏସିରେ କେମିତି ଦେଖି ଆସ, ନିଅ ନିଅ, ରମେ ଟିକେ ଝାଳ ଅଛି, ଟିକେ ପୋଛି ଦିଅ, ଏସି ପାଖରେ ଟିକେ ବସିବ, ଯିବ। ଆସୁନ, ଆସ ମୋର ଆସ। ଆଉ ସାଇ ପଡୁଛନ୍ତି, ବସିବା ନା। ଆସ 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 ଆସ, ଟିକେ ବସି ଆସ।